ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଗୀତା। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସନ୍ଧ୍ୟାରେ ସାର୍ ଆମର ନେଇକି ଆସିଥିଲେ ଗୁପଚୁପ୍। ତ ସାନବିକୁ ଫାଷ୍ଟ ଗୋଟେ ଖାଇବାକୁ ଦେଲି, ତ ସେ ତାର ଚକୁଡ଼ିକି ଅନୁଗୁଳ ହିଁ କରିଦେଲା। ଦେଖିପାରୁଥିବେ, ଏଠି ଗୁପଚୁପ୍ ନେଇକି ଆସିଯାଇଛନ୍ତି ଆଜି। କେତେ ଦିନ ପରେ ଆଜି ଆସିଛି ଘରକୁ ଗୁପଚୁପ୍। ତ ଖାଇବାର କିଛି ମଜା ହିଁ କିଛି ଅଲଗା ଥାଏ। ତ ବହୁତ ଦିନ ପରେ ଆସିଲେ। ତ ଏଠି ବସି ଆମେ ସମସ୍ତେ ଗୁପଚୁପ୍ ଖାଉଥିଲୁ। ତ ସମସ୍ତେ ବସିକି ଏଠି ମିଶିକି ବସିକି ଗୁପଚୁପ୍ ଖାଉଥିଲୁ। ସାନବି ବି ଆମର ଏଠି ବସିଥିଲା। ତ ସାନବି ଖାଇବା କମ୍, ସବୁ ଗୁପଚୁପକୁ ସେ ତାକୁ ଗୁଣ୍ଡ କରିକି ତଳେ ଫୋପାଡ଼ି ଦେବାରେ ତାର ଅଧିକ ଲାଗିଥିଲା। ତ ଏଠି ଆମର ସବୁ ଗୁପଚୁପ୍ ଖାଇବା ବର୍ତ୍ତମାନ ଶେଷ ହେବାକୁ ଆସିଲାଣି। ତାପରେ ଏଠି ମୋର ଖାଇସାରିକି ଚାଲିଲି ମୁଁ ମୋର ଡିନର୍ ବନେଇବା ପାଇଁ ରାତିରେ। ତ ଡିନର୍ ସରିଲା ପରେ ମୋର ଚାଲିଲୁ ଶୋଇବା। ତା ପରଦିନ ସକାଳର ଭିଡ଼ିଓଟା ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି। ତ ସାନବି ଆମର କ'ଣ କରିଛି, ଆଜି ସୋଫା ଉପରେ ମୁତି ଦେଇଛି, ଶୁଶୁ କରିଦେଇଛି ସେ। ତ ସେଇଟାକୁ ସାର୍ ଆମର ବସିକି ଡ୍ରାୟର୍ ମାରିକି ତାକୁ ଶୁଖାଉଛନ୍ତି। ତାପରେ ଖରାବେଳର ଲଞ୍ଚରେ ଆଜି ବନେଇ ଦେଇଥିଲି ପୁରା ସାଦା ବାଇଗଣ ଭଜାକୁ ଭାତ ଡାଲି। ତ ସାଧା ହିଁ ଥିଲା ଆମର। ତାପରେ ଏଠି ଦେଖନ୍ତୁ, ବୋଉ ଆମର ବସିକିରି ସେ କ'ଣ ନଡ଼ିଆ କରୁଥିଲେ ବୋଧେ। ତ ସାନବି ଆମର ସେଠି ବସିକି କେମିତି ହେଉଛି, ତ ପୋଡ଼ ପିଠା କରାହେବ ବୋଲି ବୋଉ ଆମର ପ୍ରିପେୟାର କରୁଥିଲେ। ତ ଖରାବେଳେ ଲଞ୍ଚ କରିସାରିଲା ପରେ ଆମେ ବାହାରି ଗଲୁ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ। ତ ମାର୍କେଟ କାହିଁକି ଯାଉଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କ'ଣ ପାଇଁ ଯାଉଛୁ। ତ ସାର୍ ବି ଆମର ଡ୍ୟୁଟିରୁ ଆସିଯାଇଥିଲେ। ଡ୍ୟୁଟିରୁ ଆସିଲା ପରେ ହିଁ ଆମେ ଚାଲିଲୁ ମାର୍କେଟକୁ। ତ ବହୁତ ଜୋରେ ଖରା ବି ହେଉଥିଲା, ଶୀତ ବି ଲାଗୁଥିଲା। ତ ତାପରେ ଟିକେ ଆମେ ଏଠି ୱେଟ୍ କଲୁ। ସାର୍ ଆମର ଯାଇଥିଲେ ଟିକେ ପଇସା ଉଠେଇବେ ବୋଲି ଏଟିଏମ୍କୁ। ତାପରେ ବାହାରି ଗଲୁ ଆମର ପୁଣି ମାର୍କେଟକୁ ଯିବା ପାଇଁ। ତ ଏଇଟା ଆମେ ଯାଉଛୁ ବଡ଼ ପଡ଼ିଆକୁ। ତ ତାରିଣୀଗଡ଼ରେ ଯେହେତୁ କିଛି ଜିନିଷଟା ମିଳୁଛି ମିଳୁନି, ତ ଯେଉଁଟା ନ ମିଳୁଛି ଏଠି, ଆମେ ସେଥିଲାଗି ବଡ଼ ପଡ଼ିଆ ଯିବାକୁ ବାଧ୍ୟ। ତ ଏଠି ବର୍ତ୍ତମାନ ଆମେ ମାର୍କେଟର ପାଖାପାଖି ହେଇଗଲୁଣୁ। ତ ମାର୍କେଟ ବି ପାଖେଇ ଗଲାଣି। ତାପରେ ଫାଇନାଲି ଆମର ମାର୍କେଟ ବି ଆସିଗଲା। ସାର୍ ଆମର ବାଇକ୍ ପଛପଟେ ରଖିକି ଆସୁଥିଲେ। ତ ଏଇଟା ଦେଖନ୍ତୁ, ବହୁତ ବହୁତ ବଢ଼ିଆ ରଙ୍ଗୋଲି ବନେଇଥିଲେ କିଏ ଗୋଟେ ମାର୍କେଟ ଭିତରେ। ତ କାଲି ଯେହେତୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଥିଲା, ତେଣୁକରି ସେଥିଲାଗି ବନେଇଥିଲେ। ତାପରେ ଆମେ ଚାଲିଲୁ କିଛି ଜିନିଷ ନେବା ପାଇଁ। ମୋ ପାଇଁ କିଛି ଡ୍ରେସ୍ ଦରକାର ଥିଲା। ତ ଏଠି କିଛି ଡ୍ରେସ୍ ଦେଖିଲୁ, ତ ସେତେଟା ଭଲ ଲାଗିଲାନି। ତାପରେ ଏଠି ଆମର ଶାଢ଼ୀ ବି ଦେଖିଲୁ। ଶାଢ଼ୀ ଗୁଡ଼ା ବହୁତ ପସନ୍ଦ ହେଲା। ତ ଶାଢ଼ୀ ଆମେ ଦରକାର ନଥିଲା ଶାଢ଼ୀ, କିନ୍ତୁ ଦେଖିଦେଇଥିଲୁ। ତ ଯେଉଁଟା ଆମ ଦରକାର ଥିଲା, ସେଇଟା ଏଠି ଏଇ ଦୋକାନରେ ନଥିଲା। ତେଣୁକରି ଆମେ ପୁଣି ଆଉ ଗୋଟେ ଦୋକାନକୁ ଗଲୁ। ଏମିତି ମାର୍କେଟ ସାରା ବୁଲି ବୁଲି ତାପରେ ହାଲିଆ ଲାଗିଲା। ତାପରେ ସେଠୁ ଆମେ ସେଉ ମିକ୍ସଚର୍ କିଣିଲୁ। ତ ନେଇକି ଆସିଥିଲୁ ଘରକୁ ମିକ୍ସଚର୍ ଟିକେ, ବାକି ସ୍ନାକ୍ସ ଟିକେ ଟିକେ ସବୁ ନେଇକି ଆସିଲୁ। ତାପରେ ସେଠୁ କିଣି ସାରିଲା ପରେ ସେଠୁ ପୁଣି ବାହାରି ପଡ଼ିଲୁ ଆଉ ଗୋଟେ ଦୋକାନକୁ ଯିବା ପାଇଁ। ତ ଆମେ ଦୁଇ ଜଣ, ସାନବି ଆଉ ମୁଁ, ଚାଲି ଚାଲି ଯାଉଥିଲୁ। ସାର୍ ଆମର ବାଇକ୍ରେ ଆସୁଥିଲେ ପଛରେ। ତ ସେ ବାଇକ୍ ବାହାର କଲା ଭିତରେ ଆମେ ଚାଲି ଚାଲି ଦୋକାନ ଭିତରକୁ ପଳେଇ ଆସିଲୁଣୁ। ତ ଏଠି ଦେଖନ୍ତୁ, ବହୁତ ସାରା କଟନ୍ର ଶାଢ଼ୀ ମିଳୁଥିଲା ଏଠି। ତ ସେଗୁଡ଼ାକ ଆମେ ନେଇକି ଆସିଲୁ। କଟନ୍ର ଶାଢ଼ୀ କ'ଣ ଆଣୁଛୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖାଉଛି। ତାପରେ ରିଟର୍ଣ୍ଣ ଆମେ ଜଲ୍ଦି ଜଲ୍ଦିରେ ଥିଲୁ, ତେଣୁକରି ଜଲ୍ଦି ଜଲ୍ଦି ଘରକୁ ପୁଣି ରିଟର୍ଣ୍ଣ ଆସିଲୁ। ତ ଏଇଟା ଆମର ବୟନିକାରୁ ନେଇକି ଆସିଥିଲୁ। ତ ଏଇଟା କଟନ୍ର ସମ୍ବଲପୁରୀ ଲୁଗା ଥିଲା, କଟନ୍ ବାଲା ଥିଲା। ତ ଏଇଟା ବୋଉ ପାଇଁ ଆମର ଅଣା ହେଇଛି। ଯେହେତୁ ବୋଉ କାଲି ପଳାଉଛନ୍ତି, ଆମେ ପୁରୀ ଯିବୁ। ପୁରୀ ଗଲା ପରେ ସେଠୁ ବୋଉ ଆମର ସେପଟେ ସେପଟେ ପଳାଇବେ, ତେଣୁକରି। ତ ଏଇଟା କେତେ ବଢ଼ିଆ ଲାଗୁଛି। ତ ସ୍ମୁଥ୍ ବହୁତ ହି ବଢ଼ିଆ ଥିଲା। ତ କଟନ୍ର ଯେହେତୁ ଥିଲା, ତ ପିନ୍ଧିବାକୁ ବି ବହୁତ ସଫ୍ଟ ଲାଗେ। ତ ଏଜେଡ଼ ଲୋକମାନଙ୍କ ପାଇଁ ତ ବହୁତ ହି ଭଲ ଥାଏ, ଆମମାନଙ୍କ ପାଇଁ ବହୁତ ଭଲ ଥାଏ। ତାପରେ ଏଠି ଆମର ଦେଖନ୍ତୁ, ଆଜି ବନା ହେଇଥିଲା ଆମର ପୋଡ଼ ପିଠା। ତ ଦେଖିପାରୁଥିବେ, ଏଇଟା ବୋଇତାଳୁର ପୋଡ଼ ପିଠା ଥିଲା। ବୋଇତାଳୁ, ତା ସାଥିରେ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ପଡ଼ିଥିଲା, ପକେଇକି ଏଇଟା ବନା ହେଇଥିଲା ପୋଡ଼ ପିଠା ଆଜି। ତ ଆମେ ଯିବୁ, କାଲି ଯିବୁ ପାଇଁ ସବୁ ପ୍ରିପେୟାର ଚାଲିଛି ଏଠି। ତ ଏଠି ସାନବିର ହିଁ ବହୁତ ଜିନିଷ ଅଛି, କାହିଁକିନା ସାନବି ଯେହେତୁ ଛୋଟ ଅଛି, ତା'ର ଜିନିଷ ବହୁତ ସାରା ଥାଏ। ତା'ର ହଗିସ୍ ଥାଏ, ଖାଇବା, ତା ଡ୍ରେସ୍ ସବୁ ଥାଏ। ତ ଏଠି ମୋର ଫାଇନାଲି ସରିଲା ପ୍ୟାକିଂ। ତ
କେତେ ଦିନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡାକରା ଆସିଛି, ତ ସେଥିଲାଗି ଆମେ ବାହାରି ଯାଉଛୁ। କାଲି ଆମେ ବାହାରିବୁ ସକାଳେ ପୁରୀ ଯିବା ପାଇଁ। ତ ମୁଁ ତ ପ୍ରାୟ 6-7 ବର୍ଷ ହେଲା ଯାଇନି। ଓଡ଼ିଶାରେ ରହିକି ମଧ୍ୟ ପୁରୀ ଯାଇପାରିନି। ତ ସେଇଟା ପ୍ରଭୁଙ୍କ ଡୋରି ଲାଗିଲେ ହିଁ ଯାଇ ହୁଏ। ତ ଫାଇନାଲି ସେଇ ଡୋରି 6 ବର୍ଷ ପରେ ଲାଗିଛି।
ତ ମୁଁ ତ ବହୁତ ଖୁସି ଅଛି। ଆଉ ସାନ ବି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଯିବ। ସାର୍ ତ ଆମର ବହୁତ ଥର ଯାଉଛନ୍ତି, ଏବେ ଜଷ୍ଟ ଗୁଣ୍ଡିଚାରେ ସେ ଯାଇଥିଲେ, କିନ୍ତୁ ଆମମାନେ ଯାଇନଥିଲୁ। ସୋ ଆମେ ବର୍ତ୍ତମାନ କାଲି ଯିବୁ। ତ ଘରର ସମସ୍ତେ ଯିବେ, ବୋଉ ଯିବେ, ମୁଁ ଯିବି, ସାନବି ଯିବ ଆଉ ସାର୍ ଯିବେ। ବାକି ଆମର ଦିଅର ଯିବେ ନାହିଁ, କାହିଁକି ନା ଦିଅରଙ୍କର ଦୋକାନ ଅଛି। ଯେହେତୁ ତାଙ୍କେ ଯଦି ଯାଉଛନ୍ତି, ତାହେଲେ ତାଙ୍କର 2 ଦିନ ଛୁଟି, 3 ଦିନ ପାଖାପାଖି ହେଇଯିବ, ତେଣୁକରି ସେ ଯାଉନାହାନ୍ତି। ସୋ ବାକି ତ ଆମେ ସମସ୍ତେ ଯାଉଛୁ। ସୋ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି ଯେ ଆମେ କେତେ ଏନ୍ଜୟ କଲୁ, କ'ଣ କଲୁ, ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓର ସହିତ ସେୟାର କରିବି। ସୋ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ ଦେଖିବା ପାଇଁ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।